ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଭ୍ଲଗ୍, କିନ୍ତୁ କ'ଣ କେମିତି କୁହାଯାଏ ତ ମୋତେ ଜଣା ନାହିଁ। ଆଜି ଏଠି ମାନେ ଏଠି ତ ମୁଁ ହଷ୍ଟେଲରେ ରହୁଛି ଆଉ ସବୁଦିନ ଡ୍ୟୁଟିରେ ମାନେ କାମ ଡ୍ୟୁଟି ତିନି ତିନି ଥର ଡ୍ୟୁଟି, ତିନି ଟାଇମ୍ ଡ୍ୟୁଟି ଯାଇକି ନା ଜମା ଟାଇମ୍ କିଛି ହୁଏନି। ତ ସମସ୍ତେ ଯେହେତୁ ଭ୍ଲଗ୍ ଗୋଟେ ଗୋଟେ ବନଉଛନ୍ତି, ମୋର ବି ଇଚ୍ଛା ହେଲା ଗୋଟେ ଭ୍ଲଗ୍ ବନେଇବା ପାଇଁ। ମୁଁ କହିଲି ଗୋଟେ ଭ୍ଲଗ୍ ବନେଇବି। ଆଜି ଯେହେତୁ PH ଅଛି, ଆମେ ଟିକେ ଲେଟ୍ରେ ଡ୍ୟୁଟି ଯିବୁ। ଆକ୍ଚୁଆଲି ମର୍ଣ୍ଣିଂରେ ଆମେ 7ଟା ବେଳେ ଡ୍ୟୁଟି ଯାଉ, ପୁଣି ଇଭିନିଂକୁ 11:30ରେ ଡ୍ୟୁଟି ଯାଉ, ନାଇଟ୍କୁ ତ ପୁରା ସନ୍ଧ୍ୟା 6ଟାରୁ ଯାଉ, ତା ପରଦିନ ଦିନ 9ଟା 10ଟା ହେଇଯାଏ ଆସୁ ଆସୁ। ସେଥିପାଇଁ ଆଜି ଯେହେତୁ PH ଅଛି, ମୁଁ କହିଲି ଦେଖିବା ଗୋଟେ ଭ୍ଲଗ୍ ବନେଇଦେବା। ଆଉ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, ଜଲ୍ଦି ମାନେ 8ଟା ହେଇଯାଇଛି ଉଠିଲା ବେଳକୁ, ଜଲ୍ଦି ଉଠି ଯାଇଛି। ଉଠିଲା ପରେ ରୁମ୍ରେ ତ ଆମେ ହଷ୍ଟେଲରେ ରହୁଛୁ, କେହି ବି ନାହାନ୍ତି। ଆମେ ଉଠିକିନା ଏବେ ଚାଲନ୍ତୁ ଦେଖିବା କ'ଣ କରୁଛି ମୋର 1:30 ପର୍ଯ୍ୟନ୍ତ କାମ। ଆସନ୍ତୁ। ଯେହେତୁ ଆଜି PH ଅଛି, ହଲିଡ଼େ ହେଲେ ବି ତ ଆମର ଡ୍ୟୁଟି ଅଛି। ଆମେ ଯେହେତୁ ଟୋଟାଲ୍ ଦିନମାନ ଟାଇମ୍ ବିଲକୁଲ ପାଉନା କିଛି ବି କେୟାର ନେବା ପାଇଁ ନିଜ ଦେହର, ସବୁଠୁ ତ ଇମ୍ପୋର୍ଟାନ୍ସ ନା ନିଜ ଦେହଟା। ତ ଆଜି ଟିକେ କେୟାର ନେଇଯିବା ନିଜ ମୁହଁର, ଅଲଗା ସବୁ ନିଜ ବଡ଼ିର, ଯେହେତୁ ଟାଇମ୍ ମିଳିଛି ନା ସେଥିଲାଗି। ସେଥିପାଇଁ ଦେଖନ୍ତୁ ମୁଁ ରଖିଛି ମୋର ସବୁ ଜିନିଷ କେମିତି, ଦେଖି ନିଅନ୍ତୁ। ସବୁ ଜିନିଷ ରଖିଛି ମୋର ଏଠି। ହଷ୍ଟେଲ ଲାଇଫ୍, ଘର ତ ନୁହଁ ନା, ତ ଟିକେ ଟିକେ ସବୁ କରିବାକୁ ପଡ଼େ। ଆଉ ଏବେ ମୁଁ ମୋର ଇନଗ୍ରେଡ଼ିଏଣ୍ଟ ସବୁ ପକେଇବି, ଦେଇକି ଗୋଟିଏ ବନେଇବି ଗୋଟେ ଫେସ୍ ପ୍ୟାକ୍, ତାପରେ ମୁଁ ଲଗେଇବି। ଏଇଟା ହେଉଛି ହଳଦୀ ଆଉ ବେସନର ମିଶ୍ରଣ। ଆକ୍ଚୁଆଲି ଏଇଟା ଘରୁ ମୋ ବୋଉ ବନେଇକି ଦେଇଛନ୍ତି, ଛୋଟବେଳୁ ଏଇଟା ହିଁ ଲଗାଏ ସବୁବେଳେ ପାଇଁ। ତାପରେ ସେଥିରେ ଟିକେ ପକେଇବା ଗୋଲାପ ଜଳ, ଦେଖିଦିଅନ୍ତୁ। ତାପରେ ସେଥିରେ ଟିକେ ମିଶେଇବା ଟିକେ ମହୁ। Which is very important for your face, very attractive ବି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ମୁଁ ତ ୟୁଜ୍ କରୁଛି। ଆମେମାନେ ତ ଏତେ ବି ସୁନ୍ଦରୀ ନୁହଁ, ହେଲେ ବି ତ ନିଜର ଟିକେ ଖେୟାଲ ରଖିବାକୁ ହେଲେ କିଛି ଗୋଟେ, ଯେହେତୁ ଝିଅ ପିଲା କିଛି ଗୋଟେ ତ କରିବାକୁ ପଡ଼ିବ ନା, ସେଥିଲାଗି ଏବେ ମୁଁ ଲଗେଇବି ମୁହଁରେ ଫେସ୍ ପ୍ୟାକ୍।